ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ହାଣ୍ଡିରୁ ଭାତ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘର ଫାଙ୍କରେ ଶୁଣ୍ଢ ପୁରାଇ ହାଣ୍ଡିରୁ ଭାତ ଖାଉଥିବାର ଦେଖିବାକୁ ମିଳିଛି। ଚାଳ ଛପର ଘର ଭାଙ୍ଗିବା ସହ ରୋଷେଇ ଘର ଫାଙ୍କରେ ହାତୀଟି ଶୁଣ୍ଢ ଗଳେଇ ଭାତ ହାଣ୍ଡି ଟେକି ନେଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯାଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ପାଟି କରି ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଢେଙ୍କାନାଳର ହିନ୍ଦୋଳରେ ପୁଣି ଦନ୍ତା ହାତୀଙ୍କ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଘର ଭାଙ୍ଗିବା ସହିତ ମାଟି ଘର ଭାଙ୍ଗିବାର ଦୃଶ୍ୟ ରହିଛି। ଆଉ ଘର ଭିତରେ ଶୁଣ୍ଢ ପୁରାଇ ହାଣ୍ଡି ଟେକିବା ପାଇଁ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ହାତୀର ଗତିବିଧି କେମିତି ଲକ୍ଷ୍ୟ କରିପାରୁନାହାନ୍ତି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି?
ହଁ, ଦେଖନ୍ତୁ ସୁଦେଷ୍ଣା, ଆମେ କହିପାରିବା କି ଏଇ ଗତ କିଛି ଦିନ ହବ, ପାଖାପାଖି ଏକ ମାସ ହେବ, ସେଇ ହିନ୍ଦୋଳ ରେଞ୍ଜର ସେଇ କୁନୁଆ ଆଉ ସେ ଗାଲପଡା ସେଇ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ଲାଗି ରହିଛି। ବିଶେଷ କରି ସେ ଜଙ୍ଗଲ ଯେହେତୁ ସାତକୋଶିଆକୁ ଲାଗି ରହିଛି, ଅନୁଗୁଳ ଜଙ୍ଗଲକୁ ଲାଗି ରହିଛି, ଯାହାଫଳରେ କି ହାତୀଙ୍କର ଚଳପ୍ରଚଳ ସେଠାରେ ସେ ଅଞ୍ଚଳରେ ଅଧିକ ରହୁଛି। ତେବେ ଏଠାରେ ଜଙ୍ଗଲ ବିଭାଗର ଦାୟିତ୍ୱ ରହିଛି ସେ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ମାନଙ୍କୁ ହାତୀ କବଳରୁ ବା ହାତୀ ଆକ୍ରମଣରୁ ରକ୍ଷା କରିବା ସେମାନଙ୍କର ଦାୟିତ୍ୱ ରହିଛି। କିନ୍ତୁ ଯାହା ଜଣାପଡୁଛି କି ବନ ବିଭାଗର ସେତେଟା ସେ ଜାଗା ଉପରେ ସେମାନଙ୍କର ଗ୍ରିପ୍ ନାହିଁ ବା କଣ୍ଟ୍ରୋଲ ନାହିଁ, ସେମାନେ ହାତୀକି ଘୋଡଉନାହାନ୍ତି। ଯାହାଫଳରେ କି ଗତକାଲି ବିଳମ୍ବିତ ରାତିରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, କୁନୁଆ ଗାଁରେ ଜଣେ ଗରିବ ଘର, ଆଦିବାସୀ ଲୋକର ଘର, ସେ ତାର ରୋଷେଇ ଘର କାନ୍ଥ ଯୋଉ ରହିଛି ଫାଟ ଇଏ ରହିଛି, ସେ କଣା ଭିତରେ ହାତୀ ଶୁଣ୍ଡ ପୁରେଇ ପଖାଳ ଭାତ ଖାଇଛି। ଯେହେତୁ ସେମାନେ ସବୁ ବାସି ପଖାଳ ଖାଆନ୍ତି, ଆଉ ହାତୀମାନଙ୍କୁ ସେ ପଖାଳର ଯୋଉ ତାର ତୋରାଣୀର ବାସ୍ନାଟା ହାତୀଙ୍କୁ ବେଶୀ ଆକୃଷ୍ଟ କରିଥାଏ। ହାତୀ ସେପଟେ ଶୁଣ୍ଡ ଗଳେଇକି ସେ ତୋରାଣୀ ଡେକିକି ସେ ଖାଇବାକୁ ଚେଷ୍ଟା କରିଛି ଏବଂ ହାତୀକି ଘୋଡେଇବା ପାଇଁ ମଧ୍ୟ ସେ ଆଖପାଖର ଲୋକମାନେ ହିଁ ଲାଇଟ୍ ପକେଇ, ଟର୍ଚ୍ଚ ପକେଇ ସେମାନଙ୍କୁ ପାଟିତୁଣ୍ଡ କରି ହାତୀକୁ ଘୋଡେଇଛନ୍ତି। ଏ ବାବଦରେ ବନ ବିଭାଗ ପଛରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ହାତୀକୁ ଗାଁ ଲୋକମାନେ ଘୋଡେଇ ସାରିଥିଲେ। ସୁଦେଷ୍ଣା।
ଅମ୍ବିକା, ତେବେ ଲୋକମାନେ ନିଜେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ବନ ବିଭାଗ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେମାନେ ହାତୀର ଏଇ ଯେଉଁ ଗତିବିଧି ରହିଛି, ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ, ବନ ବିଭାଗ କେମିତି ଖବର ପାଇପାରିଲା ନାହିଁ?
ହଁ, ନିଶ୍ଚିତ ରୂପେ ବନ ବିଭାଗ ପାଖରେ ଖବର, ତାଙ୍କ ପାଖରେ ନିଶ୍ଚିତ ରୂପେ ଖବର ରହିବା କଥା, କାହିଁକି ନା ସେମାନେ ଏବେ ଆଧୁନିକ ଟେକ୍ନୋଲୋଜିରେ ଏବେ ହାତୀକି ସେମାନେ ଟ୍ରାକିଂ କରୁଛନ୍ତି ଜିପିଆରଏସ୍ ସିଷ୍ଟମରେ। କିନ୍ତୁ ହିନ୍ଦୋଳରେ ସେଇ ଜିପିଆରଏସ୍ ସିଷ୍ଟମ ହିନ୍ଦୋଳରେ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ, ଯାହାଫଳରେ କି ସେଇ ହିନ୍ଦୋଳ ଅଞ୍ଚଳରେ ହାତୀମାନଙ୍କୁ ଟ୍ରାକ୍ କରିବା ବର୍ତ୍ତମାନ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ହାତୀ ଯୋଉ ହିନ୍ଦୋଳ ରେଞ୍ଜରେ ଯେତିକି ହାତୀ ରହିଛନ୍ତି, ସେ ହାତୀଙ୍କ ସଂଖ୍ୟା କେତେବେଳେ ବଢୁଛି, କେତେବେଳେ କମୁଛି। ଏହାର କାରଣ ହଉଛି ନରସିଂହପୁର ଏବଂ ଅନୁଗୁଳ ଏପଟ ସାଇଡରୁ ମଧ୍ୟ ସେପଟ ସାଇଡରୁ ହାତୀ ଆସୁଛନ୍ତି, ଏପଟ ସାଇଡ ହାତୀ ସେପଟକୁ ଯାଉଛନ୍ତି, ଯାହାଫଳରେ କି ସେମାନଙ୍କ ଉପରେ ପର୍ଟିକୁଲାର ତାଙ୍କୁ କଣ୍ଟ୍ରୋଲ କରିବା ବା ସେମାନଙ୍କ ଉପରେ ନଜର ରଖିବା ଜଙ୍ଗଲ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ହେଲେ ମଧ୍ୟ ତାଙ୍କର କର୍ତ୍ତବ୍ୟ ରହିଛି, ସେମାନେ ଯୋଉ ଅଞ୍ଚଳରେ ହାତୀଙ୍କର ଚଳପ୍ରଚଳ ରହୁଛି ସେଇ ଅଞ୍ଚଳ ବାସିନ୍ଦାଙ୍କୁ ସେମାନଙ୍କର ସୁରକ୍ଷା ଦେବା ଏକ ଦାୟିତ୍ୱ ରହିଛି। ଏ ସଂକ୍ରାନ୍ତରେ ଆମେ ଡିଏଫଓଙ୍କ ସହ ଆଜି ଆଲୋଚନା କରୁଥିଲୁ। ସେ କହୁଥିଲେ କି ଏକ ସ୍ୱତନ୍ତ୍ର ସେପଟେ ତାଙ୍କର ରହିବ, ମୋବାଇଲ ଗାଡି ରହିବ, ଯୋଉମାନେ କି ହାତୀକୁ ଟ୍ରାକିଂ କରିବେ ଏବଂ ଲୋକମାନଙ୍କୁ ସତର୍କ କରିବେ। ସୁଦେଷ୍ଣା।
ତେବେ ହାତୀ ପଶି ଜନବସତିରେ ଆତଙ୍କ ସୃଷ୍ଟି କରିଛି, ଲୋକମାନେ ନିଜେ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ହାତୀ ପଲଙ୍କ ଉପରେ ନଜର ରଖାଯାଉନଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ ଆମ ପ୍ରତିନିଧି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.